ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଠିକ୍ରେ ଚାଲିଛି ରୋଗୀ ସେବା। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ସଫଳତାର ସହ ଚିକିତ୍ସିତ ହେଉଥିବା ବେଳେ ଏଠାରେ ଅଲ୍ଟ୍ରାସାଉଣ୍ଡ ମେସିନ୍ଠାରୁ ଆରମ୍ଭ କରି ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ରୋଗୀ ସେବା କରାଯାଉଥିବା ବେଳେ ପ୍ରସୂତି ମହିଳାମାନଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି। କାୟାକଳ୍ପ ଦ୍ୱାରା 1 ନମ୍ବର ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ହର୍ବାଲ ଗାର୍ଡେନରେ ବହୁ ଔଷଧୀୟ ଗଛ ଲଗାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ପ୍ରଶାନ୍ତ ସାମନ୍ତରାୟ ପ୍ରତ୍ୟେକ କାର୍ଯ୍ୟ ଉପରେ ନଜର ରଖିଛନ୍ତି। ସ୍ୱାସ୍ଥ୍ୟ ସେବିକାମାନେ ମଧ୍ୟ ସଠିକ୍ ରୋଗୀ ସେବା କରୁଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ରୋଗୀମାନଙ୍କୁ ମଧ୍ୟ ମାଗଣାରେ ଔଷଧ ଦିଆଯାଉଛି। ପ୍ରତ୍ୟେକ ଦିନ ମାଗଣାରେ ଚିକିତ୍ସା ପାଉଥିବା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ପ୍ରଶାନ୍ତ ସାମନ୍ତରାୟ କହିଛନ୍ତି।
ଆମର ଏଠାରେ ପ୍ରତ୍ୟେକ ଦିନ ଯେଉଁ ଓପିଡିକି ଆସୁଛନ୍ତି ବାହ୍ୟ ରୋଗୀମାନଙ୍କୁ, ସେମାନଙ୍କୁ ଆମେ ତିନି ଜଣ ଡାକ୍ତରଙ୍କ ଦ୍ୱାରା ପ୍ରତ୍ୟେକ ଦିନ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେଉଛୁ। ସେମାନଙ୍କୁ ଲେଖାଯାଉଥିବା ସମସ୍ତ ମେଡ଼ିସିନ ନିରାମୟରୁ ଫ୍ରି ଅଫ୍ କଷ୍ଟରେ ଆମେ ଯୋଗାଇ ଦେଉଛୁ ଏବଂ ଆମର ଏଠାରେ ଚାଲିଥିବା ସିଏସ୍ଓ ଆଉ ଡେଲିଭରି ଫ୍ରି ଅଫ୍ କଷ୍ଟରେ କରାଯାଉଛି।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।